ଗୋଟିଏ ଜଙ୍ଗଲ ପାଖରେ ଗୋଟିଏ ରାଜମହଲଟିଏ ଥିଲା। ସେ ରାଜମହଲରେ ରାଜା ରାଣୀଙ୍କର ଦୁଇଟି ଝିଅ ଥିଲେ। ଦୁଇ ଜଣ ରାଜକୁମାରୀ ଦେଖିବାକୁ ଖୁବ୍ ସୁନ୍ଦର। ଦୁଇ ରାଜକୁମାରୀ ମଧ୍ୟରୁ ଜଣଙ୍କର ନାଁ ଥିଲା ରାଧା ଓ ଆଉ ଜଣଙ୍କ ନାଁ ଥିଲା ସୁଧା। ରାଜକୁମାରୀ ରାଧା ଥିଲେ ରାଜକୁମାରୀ ସୁଧାର ବଡ଼ ଭଉଣୀ। ଦୁଇ ରାଜକୁମାରୀ ସକାଳୁ ଉଠି ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ଓ ଫେରିଲା ବେଳକୁ ନିଜ ମନ ପସନ୍ଦର ସୁଗନ୍ଧିତ ଫୁଲ ତୋଳି ଆଣନ୍ତି। ଦିନକର କଥା, ସବୁଦିନ ଭଳି ଦୁଇ ରାଜକୁମାରୀ ସକାଳୁ ଉଠି ଜଙ୍ଗଲକୁ ବୁଲିବାକୁ ଗଲେ ଓ ଫେରିଲା ବେଳକୁ,
ସୁଧା, ମୋ ମନପସନ୍ଦର ମଲ୍ଲି ଫୁଲ ଜଙ୍ଗଲର ଆର ପାଖରେ ଅଛି। ଚାଲ, ଦୁଇ ଜଣ ଜଙ୍ଗଲର ଆର ପାଖକୁ ଯାଇ ଫୁଲ ଆଣିବା।
କିନ୍ତୁ ରାଜକୁମାରୀ, ମୋ ମନ ପସନ୍ଦର ଫୁଲ ତ ଜଙ୍ଗଲର ଏ ପାଖରେ ଅଛି। ତେଣୁ ତୁମେ ଯାଇ ଜଙ୍ଗଲର ଆର ପାଖରୁ ତୁମ ମନ ପସନ୍ଦର ଫୁଲ ଆଣ, ଆଉ ମୁଁ ଯାଇ ମୋ ମନ ପସନ୍ଦର ଫୁଲ ଜଙ୍ଗଲର ଏ ପାଖରୁ ଆଣୁଛି।
ଦୁଇ ରାଜକୁମାରୀ ନିଜ ମନପସନ୍ଦର ଫୁଲ ଆଣିବାକୁ ଗଲେ। ରାଜକୁମାରୀ ରାଧା ଫୁଲ ଖୋଜୁ ଖୋଜୁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ।
ଆରେ, ମଲ୍ଲି ଫୁଲର ବାସ୍ନା ତ ଏଇଆଡ଼ୁ ଆସୁଛି, କିନ୍ତୁ ମଲ୍ଲି ଫୁଲ ଗଲା କୁଆଡ଼େ? ଆରେ, ଏଇ ତ ମଲ୍ଲି ଫୁଲ ଏଇଠି ଅଛି।
ରାଜକୁମାରୀ ରାଧା ମଲ୍ଲି ଫୁଲ ତୋଳୁ ତୋଳୁ ହଠାତ୍ ତାଙ୍କୁ କିଏ ଡାକିବାର ଶବ୍ଦ ଶୁଭିଲା।
ରାଜକୁମାରୀ, ରାଜକୁମାରୀ!
ଆରେ, ଏ ଘଞ୍ଚ ଜଙ୍ଗଲରେ ମତେ କିଏ ଡାକୁଛି?
ରାଜକୁମାରୀ, ଏଇ ଉଇ ହୁଙ୍କା ଭିତରୁ ମୁଁ ତୁମକୁ ଡାକୁଛି।
ରାଜକୁମାରୀ ରାଧା ଉଇ ହୁଙ୍କା ପାଖକୁ ଗଲେ ଓ ଉଇ ହୁଙ୍କା ଭିତରୁ ଶବ୍ଦ ଆସିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ତୁମେ ଉଇ ହୁଙ୍କା ହୋଇ କିପରି କଥା ହୋଇପାରୁଛ?
ମୁଁ ଉଇ ହୁଙ୍କା ନୁହେଁ ରାଜକୁମାରୀ। ମୁଁ ଉଇ ହୁଙ୍କା ଭିତରେ ସିନା ଅଛି, କିନ୍ତୁ ମୋର ସତ୍ୟତା ଆଉ କିଛି।
କଣ ତମ ସତ୍ୟତା? ତୁମେ କିଏ ଆଉ ତୁମେ ଏ ଉଇ ହୁଙ୍କା ଭିତରେ କାହିଁକି ଅଛ?
ତୁମେ ମୋର ସତ୍ୟତା ଜାଣିବାକୁ ଚାହୁଁଛ ରାଜକୁମାରୀ?
ହଁ।
ତେବେ ତୁମକୁ ମୋ ସହିତ ବିବାହ କରିବାକୁ ହେବ, କାରଣ ଯେଉଁ ରାଜକୁମାରୀ ମୋ ସହିତ ବିବାହ କରିବ, ମୁଁ ତାକୁ ମୋର ସତ୍ୟତା ଦେଖାଇବି।
ଏକଥା ଶୁଣି ରାଜକୁମାରୀ ଘରକୁ ଫେରିଲେ ଓ ଘରେ ସବୁ କଥା କହିଲେ। ରାଜକୁମାରୀଙ୍କ କଥା ଶୁଣି ସମସ୍ତେ ରାଜକୁମାରୀଙ୍କ ଉପହାସ କଲେ। କିନ୍ତୁ ରାଜକୁମାରୀ ଶେଷରେ ନିର୍ଣ୍ଣୟ ନେଲେ କି ସେ ଉଇ ହୁଙ୍କା ସହ ବିବାହ କରିବେ। ରାଜକୁମାରୀଙ୍କ ମାତା ପିତା ସେ ଉଇ ହୁଙ୍କା ସହ ରାଜକୁମାରୀଙ୍କ ବିବାହ କରିଦେଲେ ଓ ରାଜକୁମାରୀ କିଛି ଦିନ ପର୍ଯ୍ୟନ୍ତ ସେ ଉଇ ହୁଙ୍କା ସହ ସେ ଜଙ୍ଗଲରେ ରହିଲେ। କିନ୍ତୁ ସେ ଉଇ ହୁଙ୍କା ତାର ଅସଲ ରୂପ ରାଜକୁମାରୀଙ୍କୁ ଦେଖାଇଲା ନାହିଁ। ଦିନେ ରାଜା ରାଣୀ ଓ ରାଜକୁମାରୀ ସୁଧା ଜଙ୍ଗଲକୁ ଆସିଲେ। ରାଜା ରାଜକୁମାରୀକୁ କହିଲେ, ରାଜକୁମାରୀ, ତୁମେ ତ ଏ ଉଇହୁଙ୍କା ସହ ବିବାହ କଲ, ଆଉ ତୁମେ କହିଥିଲ କି ଏ ଉଇହୁଙ୍କା ସହ ବିବାହ କଲେ ଉଇହୁଙ୍କା ତାର ଅସଲ ରୂପ ତୁମକୁ ଦେଖାଇବ, କିନ୍ତୁ କାହିଁ ଏ ଉଇହୁଙ୍କାର ଅସଲ ରୂପ?
ଉଇ ହୁଙ୍କା, ତମେ କହିଥିଲ କି ମୁଁ ତୁମକୁ ବିବାହ କଲେ ତୁମେ ତୁମର ସତ୍ୟତା ମତେ ଦେଖାଇବ ବୋଲି। ଦୟାକରି ତୁମେ ତୁମର ସତ୍ୟତା ମତେ ଦେଖାଅ।
ରାଜକୁମାରୀ ଏହା କହିଲା ପରେ ସେ ଉଇହୁଙ୍କା ଭିତରୁ ଏକ ସାପ ବାହାରି ଆସିଲା ଓ ସେ ସାପକୁ ଦେଖି ରାଜକୁମାରୀ ସୁଧା କହିଲା,
ଏଇ ହେଉଛି ହୁଙ୍କାର ଅସଲ ରୂପ।
ରାଜକୁମାରୀ, ତୁମେ ଏବେ ଆମ ସାଙ୍ଗରେ ରାଜପ୍ରାସାଦ ଚାଲ, ଆଉ ଯାହା କିଛି ହେଲା ସେ କଥା ଭୁଲିଯାଅ।
ନା ପିତାଶ୍ରୀ, ମୁଁ ଏ ଉଇ ହୁଙ୍କାକୁ ବାହା ହୋଇଛି। ମୁଁ ଏବେ ଏଇଠାରେ ରହିବି।
ତାପରେ ରାଜକୁମାରୀ ସେଇଠାରେ ରହିଲେ। ସବୁଦିନ ରାତି ହେଲେ ଉଇହୁଙ୍କା ଭିତରୁ ଗୋଟିଏ ସାପ ବାହାରି କୁଆଡ଼େ ଚାଲିଯାଏ ଓ ସକାଳ ହେଲେ ସେ ପୁଣି ହୁଙ୍କା ଭିତରେ ପଶିଯାଏ। ଏହା ସବୁବେଳେ ରାଜକୁମାରୀ ଦେଖନ୍ତି। ଦିନେ ରାତିରେ ସାପଟି ଉଇହୁଙ୍କାରୁ ବାହାରି କୁଆଡ଼େ ଚାଲିଗଲା। ତାପରେ ରାଜକୁମାରୀ ସେ ଉଇହୁଙ୍କାଟିକୁ ଭାଙ୍ଗିଦେଲେ ଓ ତାଙ୍କ ବାପା ମାଆଙ୍କୁ ଡାକିଦେଲେ। ସକାଳ ହେଲା, ସାପଟି ତାର ହୁଙ୍କାକୁ ଫେରିଲା, କିନ୍ତୁ ତାର ହୁଙ୍କା ଭାଙ୍ଗି ସାରିଥିଲା।
ଆରେ, ମୋ ହୁଙ୍କା କିଏ ଭାଙ୍ଗିଲା? ମୁଁ ଏବେ ରହିବି କୋଉଠି?
ଏବେ ତୁମକୁ ତୁମର ଅସଲ ରୂପ ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ।
ତାପରେ ସାପଟି ଗୋଟିଏ ସୁନ୍ଦର ରାଜକୁମାର ହୋଇଗଲା ଓ କହିଲା,
ଏହା ହେଉଛି ମୋର ଅସଲ ରୂପ ରାଜକୁମାରୀ। ମୁଁ ହେଉଛି ଗୋଟିଏ ବଡ଼ ରାଜ୍ୟର ରାଜକୁମାର। ତୁମର ବିବାହ ମୋ ସହିତ ହୋଇଛି।
ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ରାଜକୁମାରୀଙ୍କ କଥା ସମସ୍ତଙ୍କର ବିଶ୍ୱାସ ହୋଇଗଲା। ତାପରେ ରାଜକୁମାରୀ ଓ ରାଜକୁମାର ତାଙ୍କ ରାଜ୍ୟକୁ ଚାଲିଗଲେ। ତାପରେ ସୁଧା ମନେ ମନେ ଭାବିଲା,
ଯଦି ରାଜକୁମାରୀ ରାଧା ଗୋଟିଏ ଉଇ ହୁଙ୍କାକୁ ବାହା ହୋଇ ତାଙ୍କୁ ଗୋଟେ ସୁନ୍ଦର ରାଜକୁମାର ମିଳିଗଲା, ତେବେ ମୁଁ ବି ଗୋଟେ ଉଇ ହୁଙ୍କାକୁ ବାହା ହେଇଯିବି। ତାପରେ ମତେ ବି ଏମିତି ଗୋଟିଏ ସୁନ୍ଦର ରାଜକୁମାର ମିଳିବ।
ତାପରେ ରାଜକୁମାରୀ ସୁଧା ଯାଇ ତାଙ୍କ ପିତାମାତାଙ୍କୁ ମିଛରେ କହିଲେ,
ପିତାଶ୍ରୀ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି ଆଉ ମତେ ମଧ୍ୟ ଗୋଟିଏ ଉଇ ହୁଙ୍କା କହିଲା କି ତୁମେ ମୋ ସହିତ ବିବାହ କର। ମୁଁ ଏକ ରାଜକୁମାର ଆଉ ମୁଁ ସେ ଉଇ ହୁଙ୍କାକୁ ବିବାହ କରିବି ପିତାଶ୍ରୀ।
ତାପରେ ରାଜକୁମାରୀ ସୁଧାର ବାହାଘର ସେ ଉଇ ହୁଙ୍କା ସହ ହୋଇଗଲା ଓ ଯେତେବେଳେ ସୁଧା ଶୋଇଥିଲା, ସେତେବେଳେ ସେ ଉଇ ହୁଙ୍କାରୁ ଏକ ସାପ ବାହାରି ସୁଧାକୁ ଚୋଟ ମାରିଦେଲା ଓ ସୁଧା ମରିଗଲା। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି କେବେ ହେଲେ ମିଛ ଓ ଲୋଭର ଆଶ୍ରୟ ନେବା ନାହିଁ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।